ବୋଲ ବମ ପାଣି ଉଠାଇବା ବେଳେ ଅଘଟଣ। କଟକ ଗଡ଼ଗଡ଼ିଆ ଘାଟ ନିକଟରେ ଜଣେ ଯୁବକ ବୁଡ଼ି ଯାଇଥିବା ସୂଚନା। ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ଜଣକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗଡ଼ଗଡ଼ିଆ କୂଳରେ ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଆରମ୍ଭ। ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାଦେବଙ୍କ ନିକଟରେ ଜଳଲାଗି ନିମନ୍ତେ କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ କାଉଡ଼ିଆଙ୍କର ସମାଗମ ହୋଇଛି।
ମୋ ନାଁ ଟିକିନା ନାୟକ।
ଟିକିନା ବାବୁ, ଆଜି ଯେଉଁ ବୋଲ ବମ ପାଇଁ ପାଣି ଉଠେଇଥିଲ, ତମେ ବି ସାଙ୍ଗରେ ଥିଲ, ତ କେମିତି କ'ଣ ଘଟଣା ହେଲା?
ଆମେ ସେଇଠି ବସିଥିଲୁ, ଆମ ଲୋକମାନେ ସବୁ ବୋଲ ବମ ଯାଇଥିଲେ। ସେ କ'ଣ ହେଲା, ସେ ଗଣ୍ଡ ଜାଗାକୁ ଯାଇକି ସେ ଦି ଜଣ ବୁଡ଼ିଗଲେ।
ଦି ଜଣ
ବୁଡ଼ି ଯିବାଠୁ ଫାୟାର ବାଲା ବି ଆସିଥିଲେ, ସେ ଜଣକୁ ବଞ୍ଚେଇ ପାରିଲୁ, ଆଉ ଜଣେ ବୁଡ଼ିଗଲେ।
ତ ଆପଣଙ୍କ ଆଖି ଆଗରେ ଜଣେ ଭାସିକି ବୁଡ଼ିଗଲେ, ତାକୁ କେହି ବଞ୍ଚେଇ ପାଇଲେ କି?
ନା, ବେଶୀ ଖାଲ ଥିବାଠୁ ଆଉ କିଏ ଯାଇପାରିଲେନି।
Bureau report, UBC news.